ଆଜି ସବୁଠି ଦହିବରା ଦିବସ ପାଳନ କରାଯାଉଛି। ଆଉ ବଡ଼ କଥା ହେଉଛି ଯେ ଇଏ କଟକକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଆଣିବାରେ ବେଶ ସହାୟକ ହୋଇଛି ଦହିବରା। କଟକ ଦହିବରା ସବୁଠି ଲୋକପ୍ରିୟତା ହାସଲ କରିଛି। ଆଉ ଆଜି ହେଉଛି ଦହିବରା ଦିବସ। କଟକର ଗଳିକନ୍ଦିରୁ ବାହାରି ବିଶ୍ୱସ୍ତରରେ ଓଡ଼ିଆଙ୍କୁ ଗର୍ବିତ କରିଛି ଦହିବରା ଆଳୁଦମ। ସିଲଭର ସିଟିକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଦହିବରା ଦିବସ ଅବସରରେ ଆଜି ଭୁବନେଶ୍ୱରରେ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଦହିବରା। 50 କିଲୋର ଦହିବରା ପ୍ରସ୍ତୁତ କରାଯାଉଛି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ହେଉଛି ଦହିବରା ଦିବସ। କଟକର ଗଳିକନ୍ଦିରେ ଦହିବରାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ରହିଥାଏ ଏବଂ କଟକକୁ ବା ସିଲଭର ସିଟିକୁ ସ୍ୱତନ୍ତ୍ର ପରିଚୟ ଦେବାରେ ଦହିବରାର ମଧ୍ୟ ହାତ ରହିଛି। ଆଉ ଦହିବରା ଦିବସ ଉପଲକ୍ଷେ ଆଜି ଭୁବନେଶ୍ୱରରେ ବିଶ୍ୱର ସବୁଠୁ ବଡ଼ ଦହିବରା ପ୍ରସ୍ତୁତ ହେଉଛି। 50 କିଲୋର ଦହିବରା ପ୍ରସ୍ତୁତ କରାଯାଉଛି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଦହିବରା ଦିବସ ଏବଂ ଦହିବରା କହିବା ମାନେ ସମସ୍ତଙ୍କ ମନରେ ଆସେ କଟକର କଥା ଯେ କଟକ ଥରେ ଯିବା ମାତ୍ରେ ଦହିବରା ନ ଖାଇଲେ ସେ କଟକ ଯାତ୍ରା ପୂରଣ ହୁଏ ନାହିଁ। କିନ୍ତୁ ଆଜି ଭୁବନେଶ୍ୱରରେ ଇଏ ବିଶ୍ୱର ସବୁଠୁ ବଡ଼ ଦହିବରା ପ୍ରସ୍ତୁତ କରାଯାଉଛି।
ସ୍ୱସ୍ତିକା, ଯଦି ଆମେ ଦହିବରା କଥା କହିବା, ଦହିବରା ଏକ ଓଡ଼ିଆଙ୍କର ଇମୋସନ ସହିତ ଜଡ଼ିତ ଅଛି। ଅନେକଙ୍କର ଜଳିଖିଆ ହେଉଛି ଦହିବରା। କେବଳ କଟକରେ ସୀମିତ ନାହିଁ, ଏବେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ଲୋକମାନେ ଦହିବରା ଖାଇବା ଆରମ୍ଭ କରିଛନ୍ତି। ଆଉ ଏବେ ଆମେ ଆପଣ ଦେଖୁଛୁ ଯେଉଁ ଦହିବରା, ତା ସାଧାରଣ ଦହିବରା ନୁହଁ, ତା ହେଉଛି 50 କିଲୋର ଦହିବରା। ଇଏ 50 କିଲୋର ଦହିବରା ପ୍ରସ୍ତୁତ ହେଉଛି ଭୁବନେଶ୍ୱରରେ, ଆଉ ଦହିବରା ଏକ୍ସପ୍ରେସ ୟାକୁ ପ୍ରସ୍ତୁତ କରୁଛନ୍ତି। ଇଏ ବରା ଯେତେ ସୁନ୍ଦର ଦେଖାହେବ, ଆଉ କିଛି ସମୟ ପରେ ବିଶ୍ୱ ରେକର୍ଡ ମଧ୍ୟ କରିବା ପାଇଁ ଯାଉଛି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଏଇ ଦହିବରାର ନାଁ ଆସିବ, ତାହା ସହିତ ଦହିବରା ଏକ୍ସପ୍ରେସର ନାଁ ଆସିବ। ଏଥିପାଇଁ ନାଁ ଆସିବ କାରଣ ଏଇ ଦହିବରା ବିଶ୍ୱରେ ଏମିତି ଦହିବରା କେବେ ହେଇନଥିବ। ଆଜ୍ଞା, ଯୋଉ ଦହିବରା ଆମେ ଦେଖୁଛୁ, ଆମେ ସାଧାରଣତଃ ଛୋଟ ଛୋଟ ସାଇଜର ଦହିବରା ଯାହା ଆରାମସେ ଖାଇପାରନ୍ତି ଲୋକମାନେ, କିନ୍ତୁ ଇଏ ଦହିବରା ବହୁତ ବିଶାଳକାୟ ହେଇଛି।
ବିଲକୁଲ, ଏଇ ପାଖାପାଖି ଯେମିତି ଆପଣ କହୁଥିଲେ କି ବନିଲା ପରେ ୟାର ଓଜନଟା ଯୋଉ 50 କିଲୋର ହେବ, ଆଉ ୟା ପାଇଁ ଯୋଉ ର ମେଟେରିଆଲ ୟୁଜ୍ ହେଇଛି, ଦହିବରା ଏକ୍ସପ୍ରେସର ସବୁବେଳେ ପ୍ରୟାସ ରହିଛି କେମିତି ଅଥେଣ୍ଟିକ୍ ରେସିପି ଆମେ ମେଣ୍ଟେନ୍ କରି ରଖିପାରିବୁ। ତ ଏଇଥିରେ ବିରି ଆଉ ରାଇସ୍ର ହିଁ ୟୁଜ୍ ହେଇଛି। ବନିଲା ପରେ ଯୋଉ ର ମେଟେରିଆଲର କଥା କହିବା, 20 କିଲୋ ପାଖାପାଖି ଆମେ ୟୁଜ୍ କରିଛୁ। ଏଥିରେ ଆପଣ ଦେଖିପାରୁଥିବେ ତେଲଟା ବି ପ୍ରବଳ ମାତ୍ରାରେ ପାଖାପାଖି 50 ଲିଟର ଆପ୍ରକ୍ସ ତେଲ ୟୁଜ୍ ହେଇଛି। ଆଉ ଯେତେବେଳେ ଦୁନିଆର ସବୁଠୁ ବଡ଼ ସମୋସା, ଦୋସା, ବର୍ଗର, ପିଜା ହେଇପାରୁଛି, ତ ଆମ ଦହିବରା କ'ଣ ପାଇଁ ନୁହଁ? ତ ଆଜି ଦିନରେ ଦହିବରା ଏକ୍ସପ୍ରେସର IHM ସହିତ ଜଡ଼ିତ ହେଇକି ଆଉ ବିଭିନ୍ନ ପାର୍ଟନରମାନଙ୍କୁ ଜଏଣ୍ଟ କରିକି ଲୋକାଲ ସପୋର୍ଟ ସହିତ ଆମେ ଗୋଟେ ଦହିବରାକୁ ଖ୍ୟାତି ପାଇଁ ଗୋଟେ ବିଶ୍ୱ ରେକର୍ଡ ବନଉଛୁ।
ଯଦି ଦେଖିବା, IHM support କରୁଛି। ସାର୍, ଆପଣ ଅନେକ ରେସିପି ଏଇ ଜାଗାରେ ତିଆରି କରିଛନ୍ତି, ସାରା ବିଶ୍ୱକୁ ଦେଖେଇଛନ୍ତି, ଆଉ ଇଏ ରେସିପି ନା ସାରା ବିଶ୍ୱ ଦେଖିବ କି ଦହିବରା ଏମିତି ବି ହେଇପାରେ।
यस सर, दही बड़ा जो है, मैं बोलूँगा कि ये this is not only the dish, it's a more than emotion, legacy and the culture, tradition. So A tradition को केमती अपनो आगरू ले जाइबे, ସେହି ଜିନିଷ ପାଇଁ ଆଜି ଏ ପ୍ରୟାସ ହେଉଛି। ମିଷ୍ଟର ଖଣ୍ଡୱାଲ ଆମମାନେ ଆସିଥିଲେ। He is our incubator also, and this is IHM Bhubaneswar is incubation center from Odisha startup. So ଯେ ଭଲ ଇନିସିଏଟିଭ୍ ଲେକେ ଆସିଥିଲେ, ଆମମାନେ ବହୁତ ଏକ୍ସାଇଟେଡ୍ ହେଲି ଆଣ୍ଡ ତାପରେ ଆମେ ରିସର୍ଚ୍ଚ R&D ବଗେରା କଲି। ଦୁଇ ତିନି ଥର ଟ୍ରାଏଲ୍ ହେଲା ପରେ କନଫିଡେନ୍ସ ଆସିଲେ କି ଆମମାନେ କରିପାରିବେ।
ଯୋଉ ଦହିବରା ଆମେ ଦେଖୁଛୁ, ଯୋଉ ଛଣା ହଉଛି, ୟା ପରେ ଦହିରେ ପକାଯିବ, ସାଧାରଣ ଦହିବରା ଆଉ ୟା ଭିତରେ କିଛି ଅଲଗା ଅଛି?
ନାଇଁ ସାର୍, କିଛି ଅଲଗା ନାହିଁ। ସବୁ ଟେଷ୍ଟ, ଖାଲି ସାଇଜ୍ରେ ଡିଫରେନ୍ସ ଅଛି। ଆପଣ ଟେଷ୍ଟ ସେମ୍ ପାଇବେ। ଏବେ 20 କେଜି ବିରି ଦାଲ ବତୁରିକେ ତାପରେ ଗ୍ରାଇଣ୍ଡ ହେଇକେ 4 ଘଣ୍ଟା ଫର୍ମେଣ୍ଟ କରିକେ, କିଛି ମିଶା ଫିସା ନାହିଁ, କିଛି ସୁଜି ନାହିଁ, ରାଇସ୍ ପାଉଡର ନାହିଁ, କିଛି ନାହିଁ। ଅଥେଣ୍ଟିକ୍ ଟ୍ରେଡିସନାଲ ଦହିବରା, ଯାହା ଆପଣ କଟକରେ ଖାଉଛନ୍ତି, କହୁଛନ୍ତି କଟକରେ ଦହିବରା सबसे ଭଲ। सबसे ମୁଖ୍ୟ ଜିନିଷ ଯେମିତି ମିଷ୍ଟର ଖଣ୍ଡୱାଲ କହିଲେ କି ବଡ଼ ସମୋସା ଅଛି, ବଡ଼ ଡୋସା ଅଛି, why not dahibara? So if you want to take it forward, so we should take the Odia food to the world level. So ସେଇ ପାଇଁ ଏ ବହୁତ ଭଲ ପ୍ରୟାସ ଅଛି ଆଉ ମୁଁ thank you କହିବି ମିଷ୍ଟର ଖଣ୍ଡୱାଲକୁ for this very like initiative. ତ ଏବେ ଦେଖନ୍ତୁ, ଏବେ ଦହି ବହି ମିଶିକି ଏବେ ମୁଁ ଯାହା 45 to 50 kg weight ହେଇଯିବ।
ଇଏ ପାଖାପାଖି 40ରୁ 45 ମିନିଟ୍ ଲାଗିବ ଏହାକୁ ବାହାରିବା ପାଇଁ।
40, 45, ଏଠି ଫ୍ରାଇରେ 40 ମିନିଟ୍ ଲାଗିବ, ମିନିମମ୍ 40 ମିନିଟ୍ ଲାଗିବ। ବହୁତ ହିଁ ଲୋ ଫ୍ଲେମ୍ରେ ଫ୍ରାଇ ହେବ, କାହିଁକି ଯାହା ଅଛି ସେ ଟିକେ ମୋଟା ଅଛି, ଟିକେ ହାଇଟ୍ ଅଛି, ବଡ଼ ବି ଅଛି, ତ ଟାଇମ୍ ଲାଗିବ ମୋର୍ ଦେନ୍ 40 ମିନିଟ୍ସ। ତାପରେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ପାଣିରେ ପକେଇବି, ପାଣିରେ ସଲ୍ଟେଡ୍ ୱାଟରରେ। ତାପରେ ଦହି ବହି ମିଶିକି ମସଲା ଯାହା ପଡ଼ୁଛି ସବୁ କରିକି ରେଡ଼ି କରିକି।
ସୌରଭ ସାର୍, ଆପଣଙ୍କ ଟିମ୍ ପୁରା ଲାଗିଛନ୍ତି, ଆପଣଙ୍କ ଟିମ୍ ସହିତ IHM team ବି ଲାଗିଛନ୍ତି। ତ ସ୍ପେଶାଲି ଯେତେବେଳେ ଇଏ ଦହିବରା କନସେପ୍ଟ ଆପଣ ଚିନ୍ତା କରିଥିଲେ, ଚିନ୍ତା କଲେ ଏହାକୁ ରେକର୍ଡ ବି କରାଯାଇପାରେ?
ବିଲକୁଲ, ମାନେ ଦେଖନ୍ତୁ, ଆମେ ଯେହେତୁ ଦହିବରାକୁ ନେଇକି ଆଜି ମାତ୍ର ଭୁବନେଶ୍ୱର ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ବି ଆମର ଆଉଟଲେଟ୍ ଗୁଡ଼ାକ ରହିଛି, ଯୋଉଠି ବହୁତ ସାରା ଇମୋସନାଲ ଷ୍ଟୋରି ଦେଖିବାକୁ ମିଳିଛି। ଯେତେବେଳେ ଥାନେ ଆଉଟଲେଟ୍ରେ ଲୋକ ଦହିବରା ଗୋଟେ ଖାଉଛନ୍ତି, ସେଇ ଅଥେଣ୍ଟିକ୍ ଟେଷ୍ଟ, ତାଙ୍କ ଆଖିରୁ ଅଶ୍ରୁ ଝରି ଆସୁଛି କି ତାଙ୍କୁ ସେଇ ହୋମ୍ ଷ୍ଟେଟ୍ର ଫାଇନାଲି କିଛି ଗୋଟେ ଖାଇବା ମିଳୁଛି, ଯୋଉଟା ସେ ଗୁଜରାଟରେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଯାଉଛନ୍ତି, ଖୁଆଉଛନ୍ତି କି ଦେଖ, ଏଇଟା ଆମ ଡିସ୍ ବୋଲି। ତ ଯେତେବେଳେ ଆମେ ବାହାରକୁ ଏବେ ଇଣ୍ଟରନ୍ୟାସନାଲ ଏକ୍ସପାନସନ ବି ରହୁଛି, ତ ଇଣ୍ଟରନ୍ୟାସନାଲ ଏକ୍ସପାନସନ ପାଇଁ ଆମର ଯୋଜନା ଯୋଉ ରହିଲା, ସେଥିରେ ଆମେ ଭାବିଲୁ କି ଯେତେବେଳେ ଆମେ ବାହାରକୁ ଯାଉଛୁ, ଲୋକ କେମିତି ଜାଣିବେ ଆମ ବିଷୟରେ, ଦହିବରା ବିଷୟରେ କେମିତି ଜାଣିବେ?
ଆମ ପରିଚୟ ଗୋଟେ।
ୟେସ୍, ଇଏ ଗୋଟେ ପରିଚୟ ହେଇପାରିବ କି ହଁ, ଓଡ଼ିଶାରୁ ବି ଗୋଟେ ଦହିବରା, ବିଶ୍ୱରୁ ସବୁଠୁ ବଡ଼ ଦହିବରା ଓଡ଼ିଶାରେ ବନିଥିଲା। ଦହିବରା ଆଲୁଦମ ଆମେ ଖାଉଛୁ, ଆମେ ଦହିବରା ପାଇଁ ରେକର୍ଡ ବନଉଛୁ। ଦହିବରାଟା ଗୋଟେ ବିଶ୍ୱଖ୍ୟାତି ଅଲରେଡି ଡିସ୍। ସବୁ ବାହାଘର ଆପଣ ଯିବେ, ଖାଲି ଓଡ଼ିଶା କଥା ନୁହଁ, ବରଂ ପୁରା ଭାରତରେ ମିଳେ। ଆଉ କିନ୍ତୁ ଏଇ ରେକର୍ଡଟା କେବେ ବି କେହି ଆଟେମ୍ପ୍ଟ କରିନଥିଲେ। ଆଉ ଯେହେତୁ ଦହିବରା ଆଲୁଦମ ଆମ ଅକ୍ସିଜେନ, ତ ଆମେ ତାକୁ ଫାଷ୍ଟ କରିବା କ'ଣ।
ତ ୟା ପାଇଁ ଟିମ୍ ବି ଆସିଛନ୍ତି, ଆପଣ କିଛି ରେକର୍ଡ ଲିଷ୍ଟ ଆସିଛନ୍ତି?
ହଁ, ତ ଏଇଟା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରୁ ଆମେ ଇଭିଡେନ୍ସ ସବମିଟ୍ କରୁଛୁ, ଗିନିସ୍ ୱାର୍ଲଡ ଅଫ୍ ରେକର୍ଡସକୁ ବି ସବମିଟ୍ କରୁଛୁ। ତ ପାଖାପାଖି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସର ଟିମ୍ ଆମ ସହିତ ଟଚ୍ରେ ଅଛନ୍ତି। ଆଉ ଇନ୍ 2 ୱିକ୍ସ, ମାନେ 10-12 ଦିନ ପରେ ଆମ ପାଖରେ ସାର୍ଟିଫିକେଟ୍ ଆସିଯିବ। ସାର୍ଟିଫିକେଟ୍ ଆସିଲା ପରେ ଆମେ ଆଉ ଥରେ ସାର୍ଟିଫିକେଟ୍ ରିଭିଲ୍ କରିବୁ ବୋଲି ଯୋଜନାଟା ବି ରହିଛି।
ହୁଏତ କେବେ କିଏ କଳ୍ପନା କରିନଥିବେ କି ଷ୍ଟ୍ରିଟ୍ ଫୁଡ, ରାସ୍ତାରେ କୌଣସି ସାଇକେଲ ହଉ, ଠେଲା ହଉ ବା ଛୋଟ ଛୋଟ ଚାଳିଆ ଘରେ ବି ଏଇ ଡିସ୍କୁ ଲୋକ ତିଆରି କରୁଛନ୍ତି ଆଉ ଏହାକୁ ବିକ୍ରି କରୁଛନ୍ତି, ଯାହା ଏବେ ବିଶ୍ୱ ଦରବାରରେ ପହଞ୍ଚି। କିନ୍ତୁ ଏବେ ଆଉ ଏକ ପରିଚୟ ପାଇବ, ଇଏ ରେକର୍ଡ ହବ। ତା ସହିତ କିଛି ଟିମ୍ ଅଛନ୍ତି, ଆପଣମାନେ ଆମେ ଦେଖୁଥିଲୁ ଫେଣଉଥିଲେ, ଚାଉଳ ବିରିକୁ ଫେଣଉଥିଲେ। ତ ଯେତେବେଳେ ଆଉ ଏଠି ଫେଣେଇବା କିଛି ତଫାତ ଥିଲା?
ବହୁତ ଫରକ ଅଛି ଆଜ୍ଞା, ବହୁତ ଫରକ ଅଛି। କାଲି ସନ୍ଧ୍ୟା 7ଟାରେ, ସନ୍ଧ୍ୟା 6ଟାରେ ବିରି ଆଉ ଚାଉଳ ଭିଜେଇଲୁ।
କେତେ ଭାଗ ମାପ ତାର ସବୁ?
ମାନେ ଆମର ଦେଇଛୁ 600 ଗ୍ରାମ ହେଉଛି ବିରି, 400 ଗ୍ରାମ ହେଉଛି ଚାଉଳ, କିଲେ ହେଲା। ଏଇ ମାପରେ ଆମର ଦିଆଯାଇଛି ଆଜ୍ଞା। 20 କିଲୋ ଦେଇଛୁ। ରାତି 12ଟା ପରେ ଆଗେ ତାଙ୍କୁ ପେଶିଲୁ। ପେଶିକି 2 ଘଣ୍ଟା କାଳ ଆମେ ଦୁଇ ଭାଇ 2 ଘଣ୍ଟା କାଳ ବହୁତ ପରିଶ୍ରମ କରିକି ତାକୁ ଫେଣେଇକି ରଖିଲୁ ଆଜ୍ଞା। ଆଜି ସକାଳ 7ଟା ଭିତରେ ଫେଣେଇକି ପୁରା ଫୁଲ୍ ହେଇଯାଇଥିଲା ଆଜ୍ଞା।
ଆପଣ କେତେ ବର୍ଷ ହେଲା ଦହିବରା ବନଉଛନ୍ତି? କିଛି ତ 10-12 ବର୍ଷ।
ସାର୍, 10-12 ବର୍ଷ ହେଲା ଦହିବରା।
ଆପଣ?
मेरा सर एक साल।
ଆଚ୍ଛା, ଏକ ସାଲ। ତ 10-12 ବର୍ଷ ଭିତରେ କିଏ ଚିନ୍ତା କରିଥିଲେ କି 50 କିଲୋର ବି ଦହିବରା ହେଇପାରେ?
ନାଇଁ, ହେଇପାରିନଥିଲା। ଆଜି ପ୍ରଥମ ଆଜ୍ଞା ଆମର ଆଜ୍ଞା।
सर, दिमाग में बहुत अजब बात आ रही है।
यस सर, इसमें बहुत बड़ा, सबसे बड़ा चैलेंज क्या है? फ्राई करना। नॉर्मल दही बड़ा को तो हम लेकर उसमें डाल देते हैं हाथ से, छोटा होता है, we can handle it, but ये बड़ा वाला को थोड़ा सा इसमें चैलेंज ये होता है, फ्राई कैसे करेंगे। तो हमने बहुत तरह से फ्राई करने की कोशिश की। हमने इवन कभी मतलब कि विद the foil और कम समटाइम को तेल लगाकर, कभी कुछ करके। सो फाइनली हमने कोशिश किया कि हम प्लेट के साथ साथ ही उसको फ्राई करेंगे and then will take it out the plate outside.
याको पूरा उल्टा है ऐसा डिश पहले कभी देखा?
उल्टा जी।
तो इवन I am excited, मैं भी एक्साइटेड हूँ और शायद ऑडियंस भी एक्साइटेड होगी देखने के लिए।
आप कहाँ से?
मैं क्योंझर उड़ीसा से।
ଓଡ଼ିଆ ଆପଣ?
जी हाँ जी।
ତ ଏତେ ବଡ଼ ଦହିବରା କେବେ ବି ଦେଖିନଥିବେ?
ना ना, तो प्रथम बार मैं देख रहा हूँ ये, तो I am also excited.
ଅନୁଜ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ କେମିତି ବାହାର ଅତିଥି ଆସିଲେ ଦହିବରାକୁ ପ୍ରଶଂସା କରନ୍ତି।
कि फिनिश प्रोडक्ट जो होगा कैसा होगा, तो वेरी मच एक्साइटेड और मतलब proud moment for Odia people. This is a very proud moment for Odia people.
ନିଶ୍ଚୟ ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ମୋମେଣ୍ଟ।
ଏମିତିକି
ଯୋଉ
ବାହାର ଅତିଥି ଆସିଲେ ମଧ୍ୟ ଦହିବରାକୁ ପସନ୍ଦ କରିଛନ୍ତି।
ହଁ ସ୍ୱସ୍ତିକା,
ଯଦି ଆପଣ ଦେଖିବେ ରଣବୀର ବ୍ରାରଙ୍କ କଥା କୁହାଯାଉ, ସଞ୍ଜୀବ କପୁର, ଯେଉଁମାନେ ଏ ଇଣ୍ଡଷ୍ଟ୍ରିରେ ବା ଫୁଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଏତେ ବଡ଼ ବଡ଼ ନା, ସେମାନେ ମଧ୍ୟ ଇଏ ଦହିବରାକୁ ପସନ୍ଦ କରିଛନ୍ତି।
ରାଇଟ୍।
ଆଉ ଆଜି ହେଉଛି ଦହିବରା ଦିବସ, ସେଥିପାଇଁ ଏହାକୁ ଆହୁରି ସ୍ୱତନ୍ତ୍ର କରିବା ପାଇଁ ଏ ପ୍ରଚେଷ୍ଟା।
ନିଶ୍ଚୟ ଯେତେବେଳେ ବି ବାହାରୁ ଯେକୌଣସି ବି ସେଫ୍ ଆସୁଛନ୍ତି ବା ବାହାରୁ କୌଣସି ଅତିଥି ଓଡ଼ିଶା ଆସୁଛନ୍ତି, ଯଦି ଜଳଖିଆରେ ଖାଇବା ପାଇଁ ଦିଆଯାଏ ତେବେ ପରସି ଦିଆଯାଏ ଦହିବରା। ଆପଣ କୋଉଠୁ?
मेरा नाम तौकीर अहमद अंसारी और मैं थर्ड ईयर स्टूडेंट हूँ।
आप कहाँ से हैं?
मैं कोलकाता वेस्ट बंगाल से हूँ। तो हम खंडेवाल सर और मेरे सीनियर प्रोफेसर गौरव सर ने हम लोगों को 2-3 दिन पहले ब्रीफ किया कि ऐसा कुछ प्लान करना है और खंडेवाल सर ने तो दही बड़ा एक्सप्रेस का बहुत ही अच्छा इनोवेशन आइडिया लाया है अपने अंदर। तो उसी पे हम लोगों ने ये एक वर्ल्ड रिकॉर्ड करने के लिए हम लोगों ने 2-4 दिन से, हाँ, पहला स्टूडेंट हूँ और फर्स्ट टाइम ये इतना बड़ा एक्सपीरियंस कर रहा हूँ।
ये आपके लिए भी एक्सपीरियंस आज स्टूडेंट।
बहुत ही अच्छा लग रहा है मुझे इसके लिए।
ନିହାତି ଇଏ ଅଭିଜ୍ଞତା ସଭିଙ୍କ ପାଇଁ, ଯିଏ ଦହିବରା ଏକ୍ସପ୍ରେସର ଯିଏ ମୁଖ୍ୟ ତାଙ୍କ ପାଇଁ, ଟିମ୍ ପାଇଁ, ଆଇଏଚଏମ୍ର ସାର୍ ପାଇଁ, ଷ୍ଟୁଡେଣ୍ଟ ପାଇଁ, ସମସ୍ତଙ୍କ ପାଇଁ ଏକ ନୂଆ ଅନୁଭୂତି କି ଦହିବରା ବନେଇବା, ଛୋଟ ଦହିବରା ନୁହେଁ, 50 କିଲୋର ଦହିବରା ବନେଇବା, ବିଶ୍ୱ ଦରବାର ଇଏ ଦହିବରାକୁ ପହଞ୍ଚେଇବା, ବିଶ୍ୱରେ ରେକର୍ଡ କରିବ ଇଏ ଦହିବରା, ଆଉ ସମସ୍ତେ କହିବେ ଇଏ ହେଉଛି ଓଡ଼ିଶାର ସ୍ୱତନ୍ତ୍ର ଦହିବରା। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ସେଇ ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଏ ପ୍ରୟାସ ବୋଲି କୁହାଯାଇପାରେ ଯେ ବୁକ୍ ରେକର୍ଡ ସୃଷ୍ଟି କରିବା ପାଇଁ 50 କିଲୋର ଦହିବରାକୁ ପ୍ରସ୍ତୁତ କରାଯାଉଛି। ଅପେକ୍ଷା ରହିବ ଯେତେବେଳେ ପୁରା ଦହିବରା ପ୍ରସ୍ତୁତ ହୋଇଯିବ, ଏହାକୁ ନେଇ ଲୋକଙ୍କ ଭିତରେ ବି ସମାନ ଉତ୍ସାହ ରହିପାରେ। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।